ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର କଥାର ଏହି ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ମହତ୍ତ୍ୱପୂର୍ଣ୍ଣ ମନ୍ତ୍ର। କେଉଁ ମନ୍ତ୍ର ମାଧ୍ୟମରେ ଆମେ ଆମର ଶତ୍ରୁମାନଙ୍କୁ ବିନାଶ କରିପାରିବା ବା ଶତ୍ରୁମାନଙ୍କୁ ନିଜ କର୍ତ୍ତୃତ୍ୱରେ ରଖିପାରିବା, ସେ ବିଷୟରେ ଆଲୋଚନା କରିବା। ପ୍ରାୟ ପ୍ରତ୍ୟେକ ମଣିଷର କେଉଁଠି ନା କେଉଁଠି ଶତ୍ରୁ ଥାନ୍ତି। କାହାର ପାଖ ପଡ଼ୋଶୀ ଲୋକ, କେଉଁଠି କାର୍ଯ୍ୟାଳୟରେ, ଅଫିସରେ ବା ଏମିତି ଅନେକ ଶତ୍ରୁ। ଯାତାୟାତ ବେଳେ, ଆମର ଚଳଣି ବେଳେ ଅନେକ ଲୋକ ଆମର ଶତ୍ରୁ ପାଲଟି ଯାଆନ୍ତି। ଆମର ଅନିଷ୍ଟ ମଧ୍ୟ କରନ୍ତି, ଅନିଷ୍ଟ କରିବାକୁ ଚିନ୍ତା କରନ୍ତି। ତେଣୁ ଆମେ କିଛି ଉପାୟ ଅବଲମ୍ବନ କଲେ ଆମର ଯେଉଁ ଶତ୍ରୁ ଅଛନ୍ତି ସେମାନେ ଆମ ବଶରେ ରହିବେ। ସବୁଠାରୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଯେତିକି ଶତ୍ରୁ ଆମ ପାଇଁ ଅଛନ୍ତି ବା ଆମ ପାଇଁ ଶତ୍ରୁତା ଆଚରଣ କରନ୍ତି, ସେଥିରୁ ପ୍ରାୟ ସମସ୍ତେ ଆମ ନିଜ ଯୋଗୁଁ ହିଁ ଉତ୍ପନ୍ନ ହୋଇଥାନ୍ତି। ଆମେ ଗୋଟିଏ ମିରର ସାମ୍ନାରେ ଠିଆ ହୋଇ ଯେଉଁଭଳି ଭାବରେ ଅଙ୍ଗଭଙ୍ଗୀ କରିବା, ସେଇ ଯେଉଁ ପ୍ରତିଛବିଟି ଦେଖାଯିବ ମିରର ଭିତରେ ବା ଆଇନା ଭିତରେ, ସେଇଟା ଆମରି ଅଙ୍ଗଭଙ୍ଗୀର ଏକ୍ଜାକ୍ଟ ପିକ୍ଚର ଆପଣଙ୍କୁ ଦିଶିବ। ସେଇଭଳି ଭାବରେ ଆମେ ସଂସାରରେ ଯେଉଁଭଳି ଭାବରେ ବ୍ୟବହାର କରୁ ଅନ୍ୟମାନଙ୍କୁ, ଅନ୍ୟମାନେ ଆମକୁ ସେଇଭଳି ଭାବରେ ବ୍ୟବହାର କରନ୍ତି। ତେଣୁ ଆମେ ଯଦି ଅନ୍ୟମାନଙ୍କ ପ୍ରତି ସୁହୃଦତା, ପ୍ରେମପୂର୍ଣ୍ଣ ବ୍ୟବହାର ରଖିବା, ଅନ୍ୟମାନଙ୍କ ପ୍ରତି ଭଲ ଭାବନା ରଖିବା, ତାହେଲେ ଦେଖିବେ ଆପଣଙ୍କର ଶତ୍ରୁ ପ୍ରାୟ କେହି ରହିବେ ନାହିଁ। ଏପରିକି ହିଂସ୍ର ଜନ୍ତୁମାନଙ୍କୁ, ବାଘ ଭାଲୁମାନଙ୍କୁ ମଧ୍ୟ ପ୍ରେମ ମାଧ୍ୟମରେ ଆପଣ ଦେଖିଥିବେ ଅନେକ ସିଦ୍ଧ ପୁରୁଷମାନେ ହିଂସ୍ର ଜନ୍ତୁମାନଙ୍କୁ ନିଜର କବଳରେ ରଖିପାରନ୍ତି ବା ନିଜର ଆଜ୍ଞା ଅନୁସାରେ ସେମାନଙ୍କୁ ଚଲେଇ ପାରନ୍ତି। ତାର ଗୋଟିଏ ମନ୍ତ୍ର ଥାଏ, ସିଏ ହେଉଛି ପ୍ରେମ। ଆପଣ ଯଦି କୌଣସି ଜୀବକୁ, କୌଣସି ମନୁଷ୍ୟକୁ ଅନ୍ତରର ସହିତ ପ୍ରେମ କରିବେ, ଭାବନାରେ ସେମାନଙ୍କ ପ୍ରତି ଭଲ ଭାବନା ରଖିବେ, ତାହେଲେ ଦେଖିବେ ସିଏ ଆପଣଙ୍କ ପ୍ରତି ସମର୍ପିତ ହେଇଯିବ, ଆପଣଙ୍କୁ ସେ ବହୁତ ଭଲ ପାଇବ, ଯେତେ ବଡ଼ ଶତ୍ରୁ ହେଇଥାଉ ନା କାହିଁକି। କେବଳ ବ୍ୟବହାରରେ କଲେ ହେବନି ଆଜ୍ଞା, ବ୍ୟବହାର ସହିତ ଆପଣଙ୍କୁ ଭାବନାରେ ମଧ୍ୟ ପରିବର୍ତ୍ତନ ଆଣିବା ନିହାତି ଜରୁରୀ। ଅର୍ଥାତ୍ ଆମେ ଯଦି ଜଣଙ୍କ ପ୍ରତି ଭଲ ଭାବନା ରଖିବା, ତାହେଲେ ସିଏ ଆମ ପ୍ରତି ନିଶ୍ଚିତ ଭାବରେ ଭଲ ଭାବନା ରଖିବ। ଏତିକି ଉପାୟ ଯଦି ଆମେ ଅବଲମ୍ବନ କରିବା, ଦେଖିବା ଆମର ଦୈନନ୍ଦିନ ଚଳଣିରେ, ପରିବାରରେ କୁହନ୍ତୁ, ପଡ଼ୋଶୀ କୁହନ୍ତୁ, କର୍ମଚାରୀ ଯେଉଁ ଅଫିସରେ ଆପଣ କାମ କରୁଛନ୍ତି କୁହନ୍ତୁ, କର୍ମକ୍ଷେତ୍ରରେ ସେ ଯେଉଁ ସହକର୍ମୀମାନେ କୁହନ୍ତୁ, ଯେକୌଣସି ସ୍ପିୟରରେ ଦେଖିବେ ଆପଣଙ୍କ ପ୍ରତି ସମସ୍ତଙ୍କର ଭାବନା ବଦଳିଯିବ ଏବଂ ଆପଣଙ୍କର ଯିଏ ଶତ୍ରୁତା ଅବଲମ୍ବନ କରୁଛି ସେମାନେ ମଧ୍ୟ ଆପଣଙ୍କ ପ୍ରତି ମିତ୍ରତା ଅବଲମ୍ବନ କରିବେ। ତା ବାଦ ଯେତେ ଯାହା କଲେ ମଧ୍ୟ ଏଭଳି ଜଣେ ଜଣେ ଲୋକ ପଡ଼ିଯାଆନ୍ତି ଯେଉଁମାନେ କି ଆପଣ ତାଙ୍କୁ ଯେତେ ପ୍ରକାରର ଭଲ ଭାବିଲେ, ଭଲ ବ୍ୟବହାର କଲେ ମଧ୍ୟ ସେମାନେ ଆପଣଙ୍କ ପ୍ରତି ଶତ୍ରୁତା ପ୍ରଦର୍ଶନ କରନ୍ତି। ଏପରିକି ଆପଣଙ୍କୁ ଅନେକ ସମୟରେ ଅନିଷ୍ଟ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରନ୍ତି। ସେଇଭଳି ପରିସ୍ଥିତିରେ ଆପଣ ଗୋଟିଏ ମନ୍ତ୍ରର ସାହାଯ୍ୟ ନେବେ, ଯେଉଁ ମନ୍ତ୍ରକୁ ଆପଣ ଜପ କଲେ ଦେଖିବେ ଆପଣଙ୍କର ଯେତେ ବଡ଼ ଶତ୍ରୁ ଆପଣଙ୍କ ସାମ୍ନାକୁ ଆସିଲେ ତାର ହୃଦୟ ପରିବର୍ତ୍ତନ ହେଇଯିବ ଏବଂ ଆପଣଙ୍କ ସାମ୍ନାରେ ସିଏ ତାର ସେଇ ଯେଉଁ ଶତ୍ରୁତାକୁ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଫୋପାଡ଼ି ଦେବ ଏବଂ ଆପଣଙ୍କୁ ମିତ୍ର ଭାବରେ ବ୍ୟବହାର କରିବ। ମାତ୍ର ସେଇ ମନ୍ତ୍ରଟି ଜାଣିବା ପୂର୍ବରୁ ଆମେ ନେବା ଗୋଟିଏ break.
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଶତ୍ରୁନାଶନ ମନ୍ତ୍ରଟି ହେଲା ରୂପ ଦେହି ଜୟଂ ଦେହି ୟଶୋ ଦେହି ଦ୍ୱେଷ ଜାହି, ରୂପ ଦେହି ଜୟଂ ଦେହି ୟଶୋ ଦେହି ଦ୍ୱେଷ ଜାହି। ଏହି ମନ୍ତ୍ରଟିକୁ ଆପଣ ଯେକୌଣସି ଶତ୍ରୁ ସାମ୍ନାରେ ତିନିଥର ଆବୃତ୍ତି କରନ୍ତୁ, ଦେଖିବେ ତାର ହୃଦୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଆପଣଙ୍କ ପ୍ରତି ତାର ଯେଉଁ ମାନସିକତା ରହିଛି ବା ଶତ୍ରୁତାର ମାନସିକତା ରହିଛି ସେଥିରେ ନିଶ୍ଚିତ ପରିବର୍ତ୍ତନ ହେବ।